Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
19ରେ ଆଉ ଏକ ଲଘୁଚାପ ପ୍ରଭାବରେ ଆଜି ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ଏହି ଲଘୁଚାପ ପ୍ରଭାବରେ ଆସନ୍ତା 18 ଓ 19 ତାରିଖ 2 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ହେବ। 18 ତାରିଖ ଦିନ ଝାରସୁଗୁଡ଼ା, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ 19 ତାରିଖ ଦିନ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସମ୍ବଲପୁର, ଦେବଗଡ଼ ଓ ଅନୁଗୁଳ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ କେନ୍ଦ୍ରର ସୂଚନା ଅନୁଯାୟୀ ଆଜି ସାମାନ୍ୟ ପଶ୍ଚିମକୁ ଗତି କରି ପଶ୍ଚିମ ଓଡ଼ିଶା ଓ ସଂଲଗ୍ନ ଉତ୍ତର ଛତିଶଗଡ଼ ଉପରେ ରହିବ ଲଘୁଚାପ। 19ରେ ପୁଣି ଓଡ଼ିଶା, ପଶ୍ଚିମବଙ୍ଗ ଓ ସଂଲଗ୍ନ ବଙ୍ଗୋପସାଗରରେ ରହିବ। ତେବେ ଏହା ଫଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ସହିତ କେତେକ ସ୍ଥାନରେ 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏହା ସହିତ ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସଂସଦ ଭବନରେ ନିଆଁ, ଘଟଣାସ୍ଥଳରେ ପହଞ୍ଚିଲା ଅଗ୍ନିଶମ ବିଭାଗର ପାଞ୍ଚଟି ଗାଡ଼ି। ଦିଲ୍ଲୀସ୍ଥିତ ସଂସଦ ଭବନରେ ନିଆଁ। ସଂସଦ ଭବନର ଷଷ୍ଠ ମହଲାରେ ନିଆଁ ଲାଗିଥିବା ଜଣାପଡ଼ିଛି। ଖବର ପାଇବା ପରେ ନିଆଁକୁ ଆୟତ୍ତ କରିବା ପାଇଁ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ପାଞ୍ଚଟି ଗାଡ଼ି ପହଞ୍ଚିଛି। ନିଆଁ କେମିତି ଲାଗିଲା, ସେ ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରି ନାହିଁ। ଏହା ସହିତ ଏହି ଘଟଣାରେ କେହି ମୃତାହତ ହୋଇଛନ୍ତି କି ନାହିଁ, ତାହା ମଧ୍ୟ ସାମ୍ନାକୁ ଆସିପାରି ନାହିଁ। ତେବେ ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗିଥିବା ନେଇ ଅଗ୍ନିଶମ ବିଭାଗ ଅଧିକାରୀମାନେ ସନ୍ଦେହ କରୁଥିବା ବେଳେ ପ୍ରକୃତ କାରଣ ଜାଣିବା ପାଇଁ ତଦନ୍ତ ଚାଲୁ ରହିଛି। ତେବେ ଏହା ସହିତ ଅଗ୍ନିଶମ ବିଭାଗର ପାଞ୍ଚଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରି ନେଇଥିବା ଜଣାପଡ଼ିଛି। ତେବେ ସୂଚନା ମୁତାବକ, ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ନେଇ ବିଧିବଦ୍ଧ ତାରିଖ ଏପର୍ଯ୍ୟନ୍ତ ଘୋଷଣା ହୋଇନଥିଲେ ମଧ୍ୟ ଅଧିବେଶନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ବେଳେ ଏଭଳି ଘଟଣା ଘଟିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଆଉ ଜଣେ ଡାକ୍ତରଙ୍କର ମୁଣ୍ଡ ନେଲା କରୋନା। ଗଞ୍ଜାମ ଜିଲ୍ଲାରେ ବଢ଼ୁଛି କରୋନା ପ୍ରକୋପ। ବର୍ତ୍ତମାନ ସୁଦ୍ଧା ଏହି ମହାମାରୀ ପ୍ରଭାବରେ ଗଲାଣି 25 କୋଭିଡ ଯୋଦ୍ଧାଙ୍କର ଜୀବନ। ରବିବାର ଦିନ ପ୍ରାଣ ହରାଇଛନ୍ତି ଆଉ ଜଣେ ଆଗଧାଡ଼ିର କୋଭିଡ ଯୋଦ୍ଧା। କରୋନାରେ ଜଣେ ଡାକ୍ତରଙ୍କର ମୃତ୍ୟୁ ଘଟିବା ଜିଲ୍ଲାରେ ପ୍ରଥମ ଘଟଣା। ତେବେ ସୂଚନା ଅନୁସାରେ ଏହି କୋଭିଡ ଯୋଦ୍ଧା ହେଲେ ପୁରୁଷୋତ୍ତମପୁର ବ୍ଲକ ଭାଟକୁମରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜ ତଥା ଅଧୀକ୍ଷକ ଡକ୍ଟର ବି କ୍ରିଷ୍ଣା। ଏହି ଖବର ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ କ୍ରିଷ୍ଣା ଗଞ୍ଜାମ ଜିଲ୍ଲାରେ କୋଭିଡ ମୁକାବିଲା କାର୍ଯ୍ୟରେ ନିୟୋଜିତ ରହିଥିଲେ। ତାଙ୍କର ଦେହ ଅସୁସ୍ଥ ହେବାରୁ ଗତ 4 ତାରିଖରେ ସେ ସ୍ୱାବ ପରୀକ୍ଷା କରାଇ ନେଇଥିଲେ, ଯାହାର ରିପୋର୍ଟ ପଜିଟିଭ ଆସିବା ପରେ ଭୁବନେଶ୍ୱର ସ୍ଥିତ କିମ୍ସ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ଗତକାଲି ରାତି 3ଟା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚୀନକୁ ଲାଗିବ 40,000 କୋଟିର ଧକ୍କା। ଉତ୍ସବ ଋତୁରେ ଚୀନ ସାମଗ୍ରୀ ବିକିବେ ନାହିଁ ବ୍ୟବସାୟୀ। ଚଳିତ ବର୍ଷ ଉତ୍ସବ ଋତୁରେ ସ୍ୱଦେଶୀ ସାମଗ୍ରୀକୁ ଅଧିକ ବ୍ୟବହାର କରିବା ଓ ଚୀନ ସାମଗ୍ରୀ ବର୍ଜନ କରିବା ଲାଗି ସର୍ବଭାରତୀୟ ବ୍ୟବସାୟୀ ସଂଘ ସିଏଆଇଟି ଆହ୍ୱାନ ଦେଇଛି। ତେବେ ଏହାର ପ୍ରଭାବରେ ଚୀନକୁ 40,000 କୋଟି ଟଙ୍କା ଧକ୍କା ଲାଗିବ ବୋଲି ଆକଳନ କରାଯାଉଛି। ଚୀନ ସାମଗ୍ରୀ ବର୍ଜନ ପାଇଁ ମହାସଂଘ ପକ୍ଷରୁ ସର୍ବଭାରତୀୟ ଅଭିଯାନ ଭାରତୀୟ ସାମଗ୍ରୀ ଆମର ଅଭିଯାନ ଜାରି ରହିଛି। ତେବେ ଚଳିତ ବର୍ଷର ଦୀପାବଳିକୁ ସମ୍ପୂର୍ଣ୍ଣ ରୂପରେ ଭାରତର ଦୀପାବଳି ଭାବରେ ପାଳନ କରିବାକୁ ମହାସଂଘ ଆହ୍ୱାନ ଦେଇଛି। ଚୀନର କୌଣସି ସାମଗ୍ରୀ ଯେଭଳି ଲୋକମାନେ ବ୍ୟବହାର ନ କରନ୍ତି, ତାହା ନିଶ୍ଚିତ କରିବା ଲାଗି ଏହା ଜନସଚେତନତା ସୃଷ୍ଟି କରୁଛି। ତେବେ ଗଣେଶ ପୂଜାକୁ ମଧ୍ୟ ନିଆରା ଢଙ୍ଗରେ ପାଳନ କରିବାକୁ ମହାସଂଘ ଆହ୍ୱାନ ଦେଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବାହାରିଲା ଆଣ୍ଟି କରୋନା ନାଜାଲ ସ୍ପ୍ରେ, ଆଣ୍ଟିବଡିରେ ତିଆରି ହୋଇଛି ଇନହେଲର। ଆମେରିକାର ଗବେଷକମାନେ ଏବେ ଏପରି ଏକ ନାଜାଲ ଡ୍ରପ୍ସ ବିକଶିତ କରିଛନ୍ତି, ଯାହା କରୋନା ଭାଇରସକୁ ନାକରେ ହିଁ ରୋକିଦେବ। ଫଳରେ ଭାଇରସ ଆଉ ଶରୀର ଭିତରକୁ ପ୍ରବେଶ କରିପାରିବ ନାହିଁ। ଏମିତି ଦାବି କରିଛନ୍ତି ଆମେରିକାର ଗବେଷକମାନେ। ନାନୋ ବଡିଜ୍ରେ ତିଆରି ହୋଇଥିବା ଏହି ନାଜାଲ ଡ୍ରପ୍ସ ନାକରେ ପ୍ରବେଶ କରିବା କରୋନା ଭାଇରସ ଉପରେ ଥିବା ପ୍ରୋଟିନ୍ ପରସ୍ତକୁ କଳା ପକାଇଦେବ, ଯାହାଦ୍ୱାରା ଭାଇରସ ଆଉ ବିକଶିତ ହୋଇପାରିବ ନାହିଁ କିମ୍ବା ଶରୀର ଭିତରକୁ ପ୍ରବେଶ କରିପାରିବ ନାହିଁ। ନାକରେ ଏହି ସ୍ପ୍ରେକୁ ପକାଇବା ଦ୍ୱାରା ଭାଇରସକୁ ନାକରେ ପହଞ୍ଚାଇବାକୁ ଦେବ ନାହିଁ ଏହି ସ୍ପ୍ରେ ବୋଲି ଗବେଷକମାନେ କହିଛନ୍ତି। ତେବେ କରୋନା ଭାଇରସକୁ ପ୍ରୋଟିନ୍ ସହାୟତାରେ ରୋକୁଥିବା ଏହି ନାଜାଲ ସ୍ପ୍ରେ କାଲିଫର୍ଣ୍ଣିଆ ୟୁନିଭର୍ସିଟିରେ ପ୍ରସ୍ତୁତ କରାଯାଇଛି। ତେବେ ଏହି ସ୍ପ୍ରେ ତିଆରି କରିବାରେ ଆଣ୍ଟିବଡିଜ୍ର ଉପଯୋଗ କରାଯାଇଛି ବୋଲି ଗବେଷକମାନେ ମତ ଦେଇଛନ୍ତି। ପ୍ରଥମେ ଆଣ୍ଟିବଡିଜ୍କୁ ନାନୋ ବଡିଜ୍ରେ ପ୍ରସ୍ତୁତ କରାଯାଇ ଏହି ସ୍ପ୍ରେକୁ ତିଆରି କରାଯାଇଛି। ଏହାର ପ୍ରଭାବ ମୁଖ୍ୟତଃ ଭାଇରସର ବାହାର ସ୍ତରରେ ଥିବା ପ୍ରୋଟିନ୍ ଉପରେ କାମ କରିଥାଏ। ଓଟ ଓ ଲାମା ଭଳି ଜୀବଙ୍କଠାରୁ ଏହି ଆଣ୍ଟିବଡିଜ୍ ବିକଶିତ କରି ଏହି ସ୍ପ୍ରେକୁ ତିଆରି କରାଯାଇଛି ବୋଲି ଗବେଷକମାନେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏୟାରଟେଲ୍ ଭୋଡାଫୋନ୍ ଆଇଡିଆ ପ୍ରିପେଡ୍ postpaid plan ଆସନ୍ତା ମାସରୁ ଅଧିକ ହୋଇପାରେ। ଏୟାରଟେଲ୍ ଭୋଡାଫୋନ୍ ଆଇଡିଆର ପ୍ରିପେଡ୍ ପୋଷ୍ଟପେଡ୍ ପ୍ଲାନ୍ ଆସନ୍ତା ମାସରୁ ଅଧିକ ହୋଇପାରେ। ଭାରତୀ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ସେପ୍ଟେମ୍ବର ସୁଦ୍ଧା ଏକ ନୂତନ ରାଉଣ୍ଡ ଶୁଳ୍କ ବୃଦ୍ଧି ଉପରେ ବିଚାର କରୁଛନ୍ତି ବୋଲି ସିଏନ୍ବିସି ଟିଭି 18ର ଏକ ରିପୋର୍ଟରେ ପ୍ରକାଶନର ସ୍ୱତନ୍ତ୍ର ସୂତ୍ରରୁ ଜଣାପଡ଼ିଛି ବୋଲି ଉଲ୍ଲେଖ କରାଯାଇଛି। ତେବେ ରିପୋର୍ଟ ଅନୁଯାୟୀ ଉଭୟ ଟେଲିକମ୍ ଅପରେଟର ଡାଟା ଏବଂ କଲିଂ ଯୋଜନା ମୂଲ୍ୟରେ 10% ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି ଏବଂ ସେପ୍ଟେମ୍ବର କିମ୍ବା ଅକ୍ଟୋବର 2020 ସୁଦ୍ଧା ଏହା କାର୍ଯ୍ୟକାରୀ ହୋଇପାରେ। ତେବେ କୋର୍ଟରେ ଦୀର୍ଘଦିନ ଧରି ଚାଲିଆସୁଥିବା ଭାରତ ଟେଲିକମ୍ କମ୍ପାନୀଗୁଡ଼ିକ ଉପରେ ଭାରତ ସରକାରଙ୍କ ଏଜିଆର୍ ବକେୟା ରାଶି ଶୁଳ୍କ ବୃଦ୍ଧିର କାରଣ ହୋଇପାରେ। ତେବେ ଏଜିଆର୍ ଦେୟ ଉପରେ ପ୍ରାରମ୍ଭିକ କୋର୍ଟରେ ପୂର୍ବରୁ ରାୟ ଆସିବା ପରେ ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆ ମୂଲ୍ୟ ବୃଦ୍ଧି କରିସାରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭାରତରେ ଆସନ୍ତା ମାସରୁ ଆରମ୍ଭ ହେବ 5Gର ଟ୍ରାଏଲ୍। ଦେଶରେ ଟେଲିକମ୍ ସେକ୍ଟରକୁ ନୂଆ ଟେକ୍ନୋଲୋଜିକୁ ଅପଡେଟ୍ କରିବା ପାଇଁ 5G ସେବାର ଦ୍ରୁତ ଗତିରେ କାମ ଚାଲିଛି। ତେବେ କୁହାଯାଉଛି, ଆସନ୍ତା ମାସ ଅର୍ଥାତ୍ ସେପ୍ଟେମ୍ବର 1ରୁ ଏହା ଟ୍ରାଏଲ୍ ମଧ୍ୟ ଆରମ୍ଭ କରାଯିବ। ଏଥିପାଇଁ ଦୂରସଞ୍ଚାର ବିଭାଗ କମ୍ପାନୀକୁ ସ୍ପେକ୍ଟ୍ରମ୍ ଦେବା ପାଇଁ ବିଚାର କରାଯାଉଛି। ତେବେ ରିପୋର୍ଟ ମୁତାବକ, ଦୂରସଞ୍ଚାର ବିଭାଗ ଦେଶରେ ଏହି ସେବାକୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିବା ପୂର୍ବରୁ ଭଲ ଭାବରେ ଟ୍ରାଏ କରିବାକୁ ଚାହୁଁଛି। ତେଣୁ କମ୍ପାନୀ ଏହି ଟ୍ରାଏଲକୁ ଅତି କମରେ 6 ମାସ ପର୍ଯ୍ୟନ୍ତ 5G device ଏବଂ ସ୍ପେକ୍ଟ୍ରମର ଟ୍ରାଏଲ୍ କରିବାକୁ ହେବ। ଯଦି ଟ୍ରାଏଲ୍ ସଫଳ ରହେ, ତେବେ 5G ସ୍ପେକ୍ଟ୍ରମର ନିଲାମୀକୁ ନେଇ ସରକାର ଚିନ୍ତା କରିବେ। 5G ଆସିଲେ ଦେଶରେ ଇଣ୍ଟରନେଟର ସ୍ପିଡ୍ ବଢ଼ିଯିବା ସହିତ ଲୋକ ଉନ୍ନତ ମାନର ଇଣ୍ଟରନେଟ୍ ସେବା ପାଇପାରିବେ। ତେବେ ସୂଚନା ଅନୁଯାୟୀ, ଏହି 5G ଟ୍ରାଏଲରେ ଚୀନ କମ୍ପାନୀକୁ ଏଣ୍ଟ୍ରି ମିଳିବ ନାହିଁ। ଚୀନ କମ୍ପାନୀ 5G ସେବାର ଟ୍ରାଏଲ୍ ନିଲାମୀ ପ୍ରକ୍ରିୟାରେ ସାମିଲ ନ କରିବାକୁ ଟେଲିକମ୍ ବିଭାଗ ମଧ୍ୟ କହିଛି। ତେବେ ଏହି ଟ୍ରାଏଲରେ ସାମିଲ ହେବା ପାଇଁ ନୋକିଆ, ସାମସଙ୍ଗ, ଏରିକ୍ସନକୁ ଅନୁମତି ମିଳିବ। ତେବେ ଏହି କମ୍ପାନୀର ଡିଭାଇସରେ ସର୍ବପ୍ରଥମେ 5G ସେବା ଟ୍ରାଏଲ୍ ଆରମ୍ଭ ହେବ। ତେବେ ଏବେ ଦେଶରେ 4G service ଚାଲିଛି, ଯାହା 2012ରେ ପ୍ରଥମ ଥର ପାଇଁ ବ୍ରଡବ୍ୟାଣ୍ଡ ଭାବରେ ଆରମ୍ଭ ହୋଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ବୈଷୟିକ ଶିକ୍ଷାନୁଷ୍ଠାନ ପାଇଁ ପୁଣି ବଦଳିଲା ଶିକ୍ଷାବର୍ଷ। ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ୁଥିବାରୁ ବୈଷୟିକ ଶିକ୍ଷାନୁଷ୍ଠାନରେ ଶିକ୍ଷାବର୍ଷ ଆରମ୍ଭ ହେବା ନେଇ ପୁଣି ଥରେ ଗାଇଡଲାଇନ୍ ଜାରି କରିଛି All India Council for Technical Education ବା ଏଆଇସିଟିଇ। ବିଶ୍ୱବିଦ୍ୟାଳୟ ଅନୁବନ୍ଧିତ ଲାଗି ପୂର୍ବରୁ ମେ 15 ସମୟସୀମା ରହିଥିବା ବେଳେ ଏବେ ତାହାକୁ ସେପ୍ଟେମ୍ବର 15 ତାରିଖ ଯାଏଁ ଘୁଞ୍ଚାଇ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ କାଉନସିଲିଂ ତଥା ନାମଲେଖା ପ୍ରକ୍ରିୟା ଅକ୍ଟୋବର 20 ସୁଦ୍ଧା ସରିବ। ଦ୍ୱିତୀୟ ପର୍ଯ୍ୟାୟ କାଉନସିଲିଂ ତଥା ନାମଲେଖା ନଭେମ୍ବର 1 ସୁଦ୍ଧା ଶେଷ ହେବ। ଖାଲି ରହିଥିବା ସିଟ୍ରେ ନାମଲେଖା ନଭେମ୍ବର 15 ସୁଦ୍ଧା ଶେଷ କରିବାକୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ମୁହଁକୁ ଯିବେ ଶିକ୍ଷକ। କରୋନା ସଂକ୍ରମଣ ସମୟରେ ସ୍କୁଲ ବନ୍ଦ ରହିଛି। ପିଲାମାନଙ୍କର ପାଖାପାଖି 5 ମାସର କ୍ଲାସରୁମ୍ ପାଠପଢ଼ା ପ୍ରଭାବିତ ହେଲାଣି। ସ୍ଥିତିରେ ସୁଧାର ଆସୁନଥିବାରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଏବେ ସେପ୍ଟେମ୍ବରରେ ବି ସ୍କୁଲ ଖୋଲିବା ନେଇ ଆଶଙ୍କା ଦେଖାଦେଇଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବାରମ୍ବାର ବୈଠକ କରି ସ୍ଥିତିର ସମୀକ୍ଷା କରୁଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କର ସୁରକ୍ଷାକୁ ଦୃଷ୍ଟିରୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ପାରୁନାହିଁ। ତେବେ ଓଡ଼ିଶାର ସ୍ଥିତି ଦିନକୁ ଦିନ ଅଧିକ ଜଟିଳ ହେଉଥିବାରୁ ସେପ୍ଟେମ୍ବରରେ ସ୍କୁଲ ଖୋଲିବ କି ନାହିଁ, ତାହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ଚିନ୍ତାରେ ରହିଛନ୍ତି। ତେବେ ସ୍କୁଲ ଖୋଲିବା ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ କରୋନା ପାଇଁ ଏବେ ସ୍କୁଲ ଖୋଲିବା ସମ୍ଭବପର ନୁହେଁ। ଅଗଷ୍ଟ 31 ତାରିଖ ଯାଏଁ ସ୍କୁଲ ବନ୍ଦ ହୋଇଛି। ସେପ୍ଟେମ୍ବର ମାସର ସ୍ଥିତିକୁ ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଛାତ୍ରଛାତ୍ରୀଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯିବ। ତେବେ ଅନ୍ୟପକ୍ଷରେ ଛୁଟି ସମୟରେ ପିଲାଙ୍କର ଅନଲାଇନ୍ ଶିକ୍ଷାଦାନ ଚାଲିଛି। ହ୍ୱାଟ୍ସଆପ୍ ମାଧ୍ୟମରେ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ପିଲାଙ୍କୁ ଯୋଡ଼ିବାକୁ ପ୍ରୟାସ ହେଉଛି। ତେବେ ମଧୁ ଆପ୍ରେ ମଧ୍ୟ ପିଲାଙ୍କ ପାଇଁ ପାଠ୍ୟକ୍ରମ ଉପଲବ୍ଧ ହେଉଛି। ତାପରେ ବି ସରକାରୀ ବିଦ୍ୟାଳୟରେ ପଢ଼ୁଥିବା 60 ଲକ୍ଷ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଅଧା ପିଲାଙ୍କୁ ବି ଯୋଡ଼ାଯାଇ ପାରୁନାହିଁ। ତେବେ ଏବେ ସୁଦ୍ଧା ମାତ୍ର 8 ଲକ୍ଷ ଛାତ୍ରଛାତ୍ରୀଙ୍କୁ ହ୍ୱାଟ୍ସଆପ୍ରେ ଯୋଡ଼ାଯାଇଛି। ବହୁତ କମ୍ ସଂଖ୍ୟାରେ ଛାତ୍ରଛାତ୍ରୀ ମଧୁ ଆପ୍ ଡାଉନଲୋଡ୍ କରି ପଢ଼ୁଛନ୍ତି। କେଉଁଠି ଇଣ୍ଟରନେଟ୍ ସୁବିଧା ନାହିଁ ତ କେଉଁଠି ପିଲାମାନେ ଅନଲାଇନ୍ ପାଠ ପଢ଼ିବା ଲାଗି ପାହାଡ଼ ଚଢ଼ୁଛନ୍ତି। ତେବେ ଅନଲାଇନ୍ ପଢ଼ିବା ପାଇଁ 60% ଅଭିଭାବକଙ୍କର ଆଣ୍ଡ୍ରଏଡ୍ ଫୋନ୍ ସୁବିଧା ନାହିଁ। ତ ଏଭଳି ସମୟରେ ରାଜ୍ୟ ସରକାର ଏବେ ଆଉ ଏକ ବିକଳ୍ପ ବ୍ୟବସ୍ଥା ଶିକ୍ଷା ସମ୍ପର୍କ ଯୋଜନା ଆପଣେଇବାକୁ ଯାଉଛନ୍ତି, ଯାହା ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀ ଗାଁ ଗାଁ ବୁଲି ପାଠ ପଢ଼ାଇବେ। ସ୍କୁଲ ବଦଳରେ କୋଠାଘର, ଗାଁ ପାଠାଗାର, ଭାଗବତ ଟୁଙ୍ଗିରେ ପିଲାଙ୍କୁ ପାଠ ପଢ଼ାଯିବ। ଆସନ୍ତା 10 ଦିନ ମଧ୍ୟରେ ଏନେଇ ଚୂଡ଼ାନ୍ତ ବ୍ଲୁ ପ୍ରିଣ୍ଟ ହେବ। ତେବେ ବିଭାଗର ଏଭଳି ଯୋଜନାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅଗଷ୍ଟରେ 16 ଦିନ ଜୁଲାଇକୁ ବଳିଗଲା। ଜୁଲାଇ ମାସରେ ଚିହ୍ନଟ ହୋଇଥିଲେ 2415 ଜଣ। ଅଗଷ୍ଟ 16 ଦିନ ମଧ୍ୟରେ 2554 ଆକ୍ରାନ୍ତ। ମାର୍ଚ୍ଚ 15ରୁ ମେ 31 ମଧ୍ୟରେ ରାଜଧାନୀରେ 65 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଜୁନ୍ 30 ବେଳକୁ ରାଜଧାନୀରେ 320 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ ଏଥିମଧ୍ୟରୁ 130 ଜଣ ଚିକିତ୍ସାଧୀନ ରହିଥିଲେ। କିନ୍ତୁ ଜୁଲାଇ 31 ବେଳକୁ ରାଜଧାନୀରେ ଆକ୍ରାନ୍ତଙ୍କର ସଂଖ୍ୟା 2735ରେ ପହଞ୍ଚିଗଲା। ତେବେ ଏଥିରୁ 1285 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ରହିଥିଲେ। ଜୁଲାଇ ମାସରେ ରାଜଧାନୀରେ 2415 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଜୁଲାଇ ମାସରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବ ବୋଲି ପୂର୍ବରୁ କୁହାଯାଇଥିଲା। ତେଣୁ ଲୋକ ଏତିକି ଦେଖି ଟିକେ ଆଶ୍ୱସ୍ତି ହେଲେ। ହେଲେ ଅଗଷ୍ଟ ମାସ ସମସ୍ତଙ୍କର ନିଦ ହଜାଇ ଦେଲାଣି। ଜୁଲାଇରେ ଯେମିତି ଆକ୍ରାନ୍ତ ଚିହ୍ନଟ ହେଉଥିଲେ, ଅଗଷ୍ଟର 16 ଦିନରେ ତାହାକୁ ବଳିଗଲାଣି। ଅଗଷ୍ଟ 1ରୁ 16 ତାରିଖ ମଧ୍ୟରେ କେବଳ 2554 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମେକ୍ ଇନ୍ ଇଣ୍ଡିଆ ଓଡ଼ିଶା ଡିସେମ୍ବରକୁ ଘୁଞ୍ଚିବ, ଭର୍ଚୁଆଲ ମାଧ୍ୟମରେ ଆୟୋଜନ କରିବାକୁ ଯୋଜନା। କରୋନା ମହାମାରୀର ପ୍ରଭାବ ଜାରି ରହିଥିବାରୁ ରାଜ୍ୟର ସର୍ବବୃହତ ନିବେଶକ ସମ୍ମିଳନୀ ମେକ୍ ଇନ୍ ଓଡ଼ିଶାକୁ ଚଳିତ ବର୍ଷ ନିର୍ଦ୍ଧାରିତ ସମୟରେ ଆୟୋଜନ କରାଯାଇପାରିବ ନାହିଁ ବୋଲି ରାଜ୍ୟ ସରକାର ଭାବୁଛନ୍ତି। ଏହି ସମ୍ମିଳନୀ ଆୟୋଜନ ପାଇଁ ପ୍ରସ୍ତୁତି ଜାରି ରହିଛି। ତେବେ ବିଭିନ୍ନ ଆନ୍ତର୍ଜାତିକ ସଂସ୍ଥାଗୁଡ଼ିକ ସହିତ ଡିଜିଟାଲ ମାଧ୍ୟମରେ ଆଲୋଚନା କରାଯାଉଛି। ତେବେ ଏହା ସତ୍ତ୍ୱେ ସରକାର ସ୍ଥିତି ଉପରେ ନଜର ରଖିଛନ୍ତି ଓ ଦରକାର ପଡ଼ିଲେ ଏହି ସମ୍ମିଳନୀକୁ ଡିସେମ୍ବର ପର୍ଯ୍ୟନ୍ତ ଘୁଞ୍ଚାଇବାକୁ ମଧ୍ୟ ପ୍ରସ୍ତୁତି ଥିବା ଜଣାପଡ଼ିଛି। ତେବେ ବୃହତ ସଭା ସମ୍ମିଳନୀ ଆୟୋଜନ ସମ୍ଭବ ନହେଲେ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀକୁ ଭର୍ଚୁଆଲ ମାଧ୍ୟମରେ ଆୟୋଜନ କରିବା ବିଷୟରେ ମଧ୍ୟ ସରକାର ବିଚାର କରୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦୀର୍ଘ ଦିନର ବିବାଦ ପରେ ଭାରତକୁ ଡାକିଲା ନେପାଳ, ବିକାଶ ନେଇ ଆଜି ହେବ ଆଲୋଚନା। ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଅଗଷ୍ଟ 15ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରିବା ପରେ ଭାରତ ଏବେ କଥାବାର୍ତ୍ତା ଆରମ୍ଭ କରିବାକୁ ଯାଉଛି। କାଠମାଣ୍ଡୁରେ ଆଜି ହେବାକୁ ଥିବା ବୈଠକରେ ନେପାଳରେ ଚାଲିଥିବା ବିକାଶମୂଳକ କାମ ଉପରେ ଆଲୋଚନା ହେବ। କିନ୍ତୁ କୁହାଯାଉଛି ଯେ ଏହି ବୈଠକ ବୈଠକରେ ଉଭୟ ଦେଶର କୂଟନୈତିକ ଆଲୋଚନାର ରାସ୍ତା ଖୋଲିପାରେ। ସୂଚନାଯୋଗ୍ୟ, ଭାରତର ଉତ୍ତରାଖଣ୍ଡର କଳାପାଣି, ଲିପୁଲେଖ ଏବଂ ଲିମ୍ପିୟାଧୁରାକୁ ନିଜର ନକ୍ସାରେ ଦର୍ଶାଇବା ପରେ ନେପାଳ ଏବଂ ଭାରତ ମଧ୍ୟରେ ସୀମା ବିବାଦ ଆରମ୍ଭ ହୋଇଥିଲା। ନେପାଳର କମ୍ୟୁନିଷ୍ଟ କେପି ଶର୍ମା ଓଲି ନିଜ ଦେଶରେ ବ୍ୟାପିଥିବା କରୋନାକୁ ଭାରତ ଆଣିଛି ବୋଲି ଦର୍ଶାଇଥିଲେ। ତେବେ ସେ କହିଥିଲେ, ପ୍ରକୃତ ଅଯୋଧ୍ୟା ନେପାଳରେ ରହିଛି। ଭାରତ ନକଲି ଅଯୋଧ୍ୟା ନିର୍ମାଣ କରି ସାଂସ୍କୃତିକ ଜବରଦଖଲ କରୁଛି। ନେପାଳ ବିଦେଶ ମନ୍ତ୍ରୀ ପ୍ରଦୀପ ଗ୍ୟାୱାଲି ଭାରତ ବିରୋଧରେ କଡ଼ା ବୟାନ ଦେଇଥିଲେ, କିନ୍ତୁ ଭାରତ ଏହାର ଜବାବ ମଧ୍ୟ ଦେଇଥିଲା।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।